ଗତ 25 ତାରିଖରୁ ଅଶାନ୍ତ ରହିଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ସମସ୍ତ ଗତିବିଧି ଉପରେ ନଜର ରଖିଛି ପ୍ରଶାସନ। ଏଭଳି ସ୍ଥିତିରେ ଗତକାଲି ହଠାତ୍ ଏ ଅଞ୍ଚଳରେ ପହଞ୍ଚିଥିଲେ ପୁଲିସ ମହାନିର୍ଦ୍ଦେଶକ ଅଭୟ। ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ଡିଜିପି ଚିତ୍ରକୋଣ୍ଡା ବ୍ଲକର ପେପରମେଟଲା ଥାନା ଗସ୍ତ କରିଥିଲେ ଏବଂ ସେଠାରେ ମାଓ ଗତିବିଧି ନେଇ ଆଲୋଚନା କରିଥିବା ସୂଚନା ରହିଛି। ଡିଜିପିଙ୍କ ସହ ଅତିରିକ୍ତ ଡିଜିପି ସତ୍ୟଜିତ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅଞ୍ଚଳର ସାମଗ୍ରିକ ବିକାଶ ହିଁ ସରକାରଙ୍କ ଉଦ୍ଦେଶ୍ୟ ବୋଲି ଡିଜିପି ଅଭୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବଳପଦା ଏବଂ ବଳ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯିବ, କେଉଁ ପ୍ରକାର ଡିପ୍ଲୟମେଣ୍ଟ କରାଯିବ କି ସରକାରର ଯେ କାମନା ଅଛି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ଆଉ ତ୍ୱରିତ କରିବା ପାଇଁ, ତାକୁ ଆମେ ଫେସିଲିଟେଟ୍ କରିବା।
ଗତ 25 ତାରିଖରୁ ଅଶାନ୍ତ ରହିଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ସମସ୍ତ ଗତିବିଧି ଉପରେ ନଜର ରଖିଛି ପ୍ରଶାସନ। ଏଭଳି ସ୍ଥିତିରେ ଗତକାଲି ହଠାତ୍ ଏ ଅଞ୍ଚଳରେ ପହଞ୍ଚିଥିଲେ ପୁଲିସ ମହାନିର୍ଦ୍ଦେଶକ ଅଭୟ। ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ଡିଜିପି ଚିତ୍ରକୋଣ୍ଡା ବ୍ଲକର ପେପରମେଟଲା ଥାନା ଗସ୍ତ କରିଥିଲେ ଏବଂ ସେଠାରେ ମାଓ ଗତିବିଧି ନେଇ ଆଲୋଚନା କରିଥିବା ସୂଚନା ରହିଛି। ଡିଜିପିଙ୍କ ସହ ଅତିରିକ୍ତ ଡିଜିପି ସତ୍ୟଜିତ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅଞ୍ଚଳର ସାମଗ୍ରିକ ବିକାଶ ହିଁ ସରକାରଙ୍କ ଉଦ୍ଦେଶ୍ୟ ବୋଲି ଡିଜିପି ଅଭୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବଳପଦା ଏବଂ ବଳ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯିବ, କେଉଁ ପ୍ରକାର ଡିପ୍ଲୟମେଣ୍ଟ କରାଯିବ କି ସରକାରର ଯେ କାମନା ଅଛି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ଆଉ ତ୍ୱରିତ କରିବା ପାଇଁ, ତାକୁ ଆମେ ଫେସିଲିଟେଟ୍ କରିବା।